ଏ ଗଛ ବୁଡ଼ିଲେ କଟକ ବୁଡିବ। ଏ ଗଛ ଅଚିହ୍ନା, ସମସ୍ତେ ଚିହ୍ନା ହେଲେ ମଧ୍ୟ ଗଛ ଅଚିହ୍ନା। ଯୋଉଦିନ ଚିହ୍ନା ଏ ଗଛ ହବ, ସେଦିନ କଟକ ବୁଡିବ। ଏ ଲେଖା ବି ଅଛି ମାଳିକା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଁ ବର୍ଷା। ଆଜି ପବିତ୍ର ମହାଳୟା। ଆମରି ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ପହଞ୍ଚିଥିଲା କଟକ ବିଡାନାସୀ ସ୍ଥିତ ମା ବାଲି ଭୁଆଶୁଣୀଙ୍କ ବିଜୟପୀଠ ସ୍ଥଳୀଠାରେ। ମା ବାଲି ଭୁଆଶୁଣୀ କଟକର ଆରାଧ୍ୟ ଦେବୀ, ଅପାର ମହିମା। ବହୁ ଚର୍ଚ୍ଚିତ ଶ୍ରୀ ଅଚ୍ୟୁତାନନ୍ଦ ମାଳିକା ଓ ଅମୂଲ୍ୟ ସଂହିତା ଅମରଜୁମର ସଂହିତା ଅନୁଯାୟୀ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ଏହି ପୀଠରେ ଏକ ଅଚିହ୍ନା ବୃକ୍ଷମୂଳେ। ମା ବ୍ରହ୍ମଚାରିଣୀ ରୂପରେ ପୂଜା ପାଉଥିବା ଏହି ଶକ୍ତିମୟୀ ସନ୍ତାନ ବତ୍ସଳା କରୁଣାମୟୀ ବର୍ତ୍ତମାନ ବ୍ୟାପିଥିବା କରୋନା ମହାମାରୀକୁ ନିଶ୍ଚିହ୍ନ କରି ସମସ୍ତ ସନ୍ତାନଗଣଙ୍କୁ ନିଶ୍ଚୟ ଅଭୟ ପ୍ରଦାନ କରିବେ ବୋଲି ଭାବପୂର୍ଣ୍ଣ କଣ୍ଠରେ କହନ୍ତି ମାଙ୍କର ଆଦ୍ୟ ସେବକ ଶ୍ରୀ ବାବୁ। ମା ବାଲି ଭୁଆଶୁଣୀ ସମସ୍ତ ବିଶ୍ୱବାସୀଙ୍କର ଦୁଃଖ ଦୂର କରନ୍ତୁ, ଏହା ହିଁ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆର ପ୍ରାର୍ଥନା। ଧନ୍ୟବାଦ।
ପହଞ୍ଚିଛୁ ବିଡାନାସୀ, କଟକ ବିଡାନାସୀର ବାଲି ଭୁଆଶୁଣୀ ପୀଠେ ବିଜୟସ୍ଥଳୀରେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇ ବାଲି ଭୁଆଶୁଣୀ, ମା ବାଲି ଭୁଆଶୁଣୀ, କଟକ ବିଡାନାସୀ କଟକର ଆରାଧ୍ୟ ଦେବୀ, ପ୍ରସିଦ୍ଧ ପୀଠ। ୟାରି ବିଷୟରେ କିଛି ମତାମତ ନେବା, କେବେଠୁ ପ୍ରତିଷ୍ଠିତ ହେଲେଣି, କଣ କଣ ଆଙ୍କର ମହିମା, ଏଇ କର୍ମକର୍ତ୍ତା ମାନଙ୍କ ଠାରୁ। ଦେବୀ ଚାମୁଣ୍ଡେ ଜୟ ଭୂତାପହାରିଣୀ ଜୟ ସର୍ବଗତେ ଦେବୀ କାଳ ରାତ୍ରି ନମସ୍ତୁତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାମ ହେଲା ଜାନକୀ ବଲ୍ଲଭ ବେହେରା। ଆମ ଘର ଏଇ ଯୋଉ ବିଡାନାସୀ ଗୋପାଳ ସାହି। ଆଉ ଇଏ ଆମର ଗାଁର ବା ଆମ କଟକ ସହରର ଇଏ ହଉଛନ୍ତି ଆଦିବାସୀ ଦେବୀ।
ଇଏ କେବେଠୁ ପୂଜା ପାଇଲେଣି?
ଇଏ ଆପଣ ଇଏ ବହୁ ବର୍ଷ ଆମେ ତା କହିହବନି, କିନ୍ତୁ ଆପଣ ଜାଣିଥିବେ ଗୋଟେ ନୀତି ସବରୁଣୀ ଆଉ ପିତେଇ ଦବୁଣୀ ନାମକ ଗୋଟେ ବିଷୟବସ୍ତୁ ଅଛି। ଏବଂ ଏ ବିଷୟବସ୍ତୁ ହେଲା ଏଇ ଗଛ ହେଲା ଆଉ ବୃକ୍ଷ, ଏ ବୃକ୍ଷ ଅଛି ନା ବୃକ୍ଷ, ଏଇ ଗଛ ବୁଡ଼ିଲେ କଟକ ବୁଡିବ ବୋଲି ଆଗରୁ ମାଳିକା ଫାଳିକା ସବୁ କିମ୍ବଦନ୍ତୀ ରହିଛି। ଏ ପୁସ୍ତକ ମଧ୍ୟ ଆମ ପାଖରେ ଏଠାରେ ଅଛି ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବର୍ଣ୍ଣିତ ସେଇ କଳିକିରାମ ବି ଏବେ ବଡ଼ ମନ୍ଦିର ତିଆରି ହେଇଛି। ଇଏ ସବୁ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ହଉଛି। ଏଠି ପୁରୀ ରଜା, ନେପାଳ ରାଜଜମା ଏମାନେ ସବୁ ପ୍ରତିବର୍ଷ ବେଳେ ବେଳେ ଆସି ତାଙ୍କୁ ପୂଜା ଅର୍ଚ୍ଚନା କରି ଯାଆନ୍ତି। ତାଙ୍କର ମଧ୍ୟ ପ୍ରମାଣ ଅଛି।
ଏଇ ଯୋଉ 16 ଦିନ ରଥ, 16 ଦିନାତ୍ମକ ପୂଜା ଚାଲିଛି ଆପଣଙ୍କର, ତାଙ୍କ ଠେଇଁ କଣ ନୀତି ନିୟମ ଅଛି?
ଆମର ଏଇ 16 ଦିନାତ୍ମକର ପୂଜାର ଗୋଟେ ମହାତ୍ମା ହଉଛି, ମା ହଉଛନ୍ତି ବୃକ୍ଷ। ଇଏ ପାହାଡ ଉପରେ ତାଙ୍କର 16ଟା ଡାଳ, 16ଟା ହାତ ଭଳି ପୂଜା ପାଏ। 16 ଦିନ 16ଟା ଭେଷ ମା ଆଗ ପଟେ ହୁଅନ୍ତି, ପଛପଟେ ବୃକ୍ଷ 16 ଦିନ ପୂଜା ପାଏ। ଆହୁତି 16 ଦିନ ହୁଏ ଏବଂ ପଣା 16 ଦିନକୁ 64 ମନ୍ତ୍ରରେ ପୂଜା କରାଯାଏ ମାଙ୍କୁ।
ଇଏ ହଉଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ।
ଆଜ୍ଞା, ଏ ଗଛ ଅମର ଜୁମର ସଂହିତା ବହୁ ବହୁ ମହାପୁରାଣ ଇଏ ଆମ କତିରେ ଅଛି ପୁରାଣ।
ତେଣୁ ଏଇ ମାଙ୍କ ପାଖରେ ଆପଣ ଚାଲିଛି ବର୍ତ୍ତମାନ ବିଶ୍ୱବ୍ୟାପୀ ମହାମାରୀ କରୋନା, ମହିଷାସୁରର ବି ମହାମାରୀ କରୋନା। ଏଇ ମା ହଉଛନ୍ତି ମହିଷାସୁର ମର୍ଦ୍ଦିନୀ। ଆପଣ କଣ ମାଗିବେ?
ଆମେ ମାଗିବୁ ମା ମମ ହିଂସା ମହିଂସା, ଆମ ଯେତେ ଯୋଉ ହିଂସା ଅଛି, କପଟ ଅଛି, ସଂସାର ରୋଗ ଏସବୁ କ୍ରୋଧ, ଏମାନଙ୍କୁ ସବୁ ଏଇ ଯୋଉ ଇଏରେ ଆପଣ ପୋଡି ଦିଅନ୍ତୁ, ଆଉ ଦୁଃଖ ନ ରହୁ ସଂସାରରେ।
ପରିତ୍ରାଣ ପରାୟଣେ ସର୍ବସାତ୍ରୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆପଣଙ୍କ ପରିଚୟ ଆଜ୍ଞା?
ମୋର ପରିଚୟ, ଆମ ଘର ନୟାଗଡ଼, ମୋ ନାଁ ହେଉଛି ପବିତ୍ରମଣି ସ୍ୱାଇଁ। ଆଉ ମୁଁ ରାତ ମାସ ଆସିଛି, ମୁଁ ଭାବିକିରି।
ଏଠି 16 ଦିନାତ୍ମକ ପୂଜା ଚାଲିଛି।
ଆଉ ଚାଲିଛି, ମୁଁ 10-15 ବର୍ଷ ହେଲା ଏଠିକି ଆସିଛି।
ନବଦୁର୍ଗା ନେତ୍ର ବଧେ ଦେବୀ ଚଣ୍ଡ ମୁଣ୍ଡ ପ୍ରବର୍ତ୍ତିନୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦୁଷୋ ଜୟୀ। ନମସ୍କାର, ଆପଣଙ୍କ ପରିଚୟ ଆଜ୍ଞା?
ଅରବିନ୍ଦ ଦାସ।
ଏଠି ଆପଣଙ୍କର ଚାଲିଛି 16 ଦିନାତ୍ମକ ପୂଜା ନବଦୁର୍ଗା।
ଆଜ୍ଞା।
କୋଉ ଦୁର୍ଗା ରୂପରେ ଆପଣ ଏଇ ପୂଜା କରୁଛନ୍ତି ଏଠି?
ବ୍ରହ୍ମଚାରିଣୀ ରୂପରେ ପୂଜା ପାଉଛନ୍ତି।
ଆପଣ ଏଠି କେତେ ଦିନ ହେଲା ପୂଜା କଲେଣି?
ଆମ ଛୁଆବେଳୁ ପୂଜା କରି ଆସିଲୁଣି। ଜେଜେବାପା, ଆମ ଜେଜେ ପୂଜା କରି ଆସିଲେଣି, ମୁଁ ପୂଜା କରୁଛି ଛୁଆବେଳୁ।
ମୋ ନାଁ ମଧୁସୂଦନ ବେହେରା, ମୋତେ ଡାକନ୍ତି କୁନ୍ଦନ। ମୋ ନିଜ ଘର ବିଡାନାସୀ ଗୋପାଳ ସାହି।
କଣ କହିବେ, ଏଇ ବାଲି ଭୁଆଶୁଣୀଙ୍କ ପୀଠରେ ଆମେ ଠିଆ ହେଇଛୁ, କଣ କହିବେ ଠାକୁରାଣୀଙ୍କ ମାଙ୍କ ମହିମା ବିଷୟରେ?
ମାଙ୍କ ପାଖକୁ ତ ବହୁତ ଅନେକ ଅନେକ ଦୂରରୁ ସାଧୁ ସନ୍ଥମାନେ ଆସନ୍ତି। ଆଉ ଏଠି ବି ବହୁତ ରୋଗ, ପାରାଲିସିସ୍ ଠୁ ଲଗେଇ କ୍ୟାନ୍ସର ରୋଗ ପର୍ଯ୍ୟନ୍ତ ଯେତିକି ଲୋକ ସବୁ ଆସନ୍ତି, ସବୁ ମାଙ୍କ ସ୍ମରଣରେ ହିଁ ଭଲ ହେଇକି ଯାଆନ୍ତି। ଆଉ ମାଙ୍କର ହିଁ ମକର ମେଳା ହିଁ ସବୁଠୁ, ମାଙ୍କ ଜନ୍ମଦିନ ମକର ମେଳା ହିଁ କରାହୁଏ।
ଏଠି ମକର ସଂକ୍ରାନ୍ତିରେ ଏଠି ପାଳନ କରାଯାଏ।
ଆଜ୍ଞା, ପାଳନ ଯେମିତି 12 ବର୍ଷରେ 13 ପର୍ବ, ମାଙ୍କର ସବୁ ପର୍ବ ପାଳନ କରାଯାଏ।
ଜନ୍ମଦିନ ପାଳନ କରାଯାଏ। ଠାକୁରାଣୀଙ୍କ ମହିମା ବିଷୟରେ କହିବେ ଟିକେ?
ଆଜ୍ଞା, ବହୁତ ମହିମା ଅଛି ମାଙ୍କର, ତ କହିହବନି।
ଆପଣ କେବେ ଅନୁଭବ କରିଛନ୍ତି ମହିମା ବିଷୟରେ?
ବହୁତ ଥର ଆଜ୍ଞା ଅନୁଭବ କରିଛି ମୁଁ ନିଜରେ ଆଜ୍ଞା।
ଆପଣ କଣ ବର୍ତ୍ତମାନ ମାଗିବେ ଠାକୁରାଣୀକି?
ମୁଁ ତ ମାଙ୍କୁ ମାଗୁଛି ଯେ କରୋନା ଦୂର ହଉ, ଏ କରୋନା ମୁକ୍ତ କରିଦିଅ, ଆଉ ରୋଗ ବୈରାଗ ସବୁ ଭଲ ହେଇଯାଉ।
ସାରା ବିଶ୍ୱକୁ ନିରୋଗୀ ରଖୁ।
ସାରା ବିଶ୍ୱକୁ
ଏଇ ଠାକୁରାଣୀ ସାରା ବିଶ୍ୱକୁ ନିରୋଗ ରଖନ୍ତୁ, ସମସ୍ତେ ସୁସ୍ଥ ମାନସିକତା ଦେଇ ଗତି କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇ ଆଶା ରଖିଛନ୍ତି। ଧନ୍ୟବାଦ। ଆପଣଙ୍କର ଏଇ ମନସ୍କାମନା ମା ବୁଢ଼ୀ ଜାଗୁଳେଇ ବାସୁଳେଇ ଆପଣଙ୍କର ହିଁ ପୂରଣ କରନ୍ତୁ। ଏଇଟା ହିଁ।